ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ଭବିଷ୍ୟତର ରାଜ୍ୟ ତିଲକଧାରୀ ଆତ୍ମା। ମୁଁ ଏକ ଜ୍ୟୋତିବିନ୍ଦୁ, ଚମକୁଥିବା ଏକ ତାରକା ସମ ଚେତନାର ଶକ୍ତିଟିଏ ବେନି ଭ୍ରୂଲତାର ମଧ୍ୟ ବିନ୍ଦୁରେ ଏହି ଶରୀର ରୂପକ ମନ୍ଦିର ମଧ୍ୟରେ ବିରାଜମାନ। ମୋ ପବିତ୍ର ଆତ୍ମା ପବିତ୍ରତାର ସାଗର ପରମପିତା ପରମାତ୍ମାଙ୍କର ମୋ ପବିତ୍ର ଆତ୍ମା ସନ୍ତାନ। ମୋ ନିରାକାରୀ ନିର୍ବିକାରୀ ନିରହଙ୍କାରୀ ପବିତ୍ର ଆତ୍ମା। ଶ୍ରେଷ୍ଠ ଏବଂ ଶୁଭ ସଂକଳ୍ପ ସୃଷ୍ଟି କରୁଥିବା ମୋ ପବିତ୍ର ଜ୍ୟୋତିବିନ୍ଦୁ ଆତ୍ମା। ସମଗ୍ର ଜଗତକୁ ମୋ ଠାରୁ ଏହି ଦିବ୍ୟ ପବିତ୍ରର ପ୍ରକମ୍ପନ ବିଚରିତ ହେଉଛି। ସକଳ ପ୍ରାଣୀଙ୍କ ହୃଦୟରେ ପବିତ୍ରତାର ସ୍ପର୍ଶ ଅନୁଭବ ହେଉଛି। ବେନି ଭ୍ରୂଲତାର ମଧ୍ୟ ବିନ୍ଦୁରେ ମୁଁ ଏକ ଚନ୍ଦନର ଟିପାଟିଏ ଦେଉଛି, ଆତ୍ମାର ସ୍ମୃତିର ଟୀକା, ପବିତ୍ର ଆତ୍ମାର ସ୍ମୃତିର ଚନ୍ଦନ ଟୀକା।
ମୋ ଆତ୍ମା ସର୍ବଶକ୍ତିମାନ ପରମପିତା ପରମାତ୍ମାଙ୍କର ଅମୃତ ସନ୍ତାନ। ସଦା ମାୟାଜିତ, ବିଘ୍ନଜିତ, ସଦା ବିଜୟୀ ଆତ୍ମା। ସୂର୍ଯ୍ୟବଂଶୀରେ ରାଜତ୍ୱ କରୁଥିବା ସଦା ଦିଗ୍ବିଜୟୀ ଅଚିନ୍ତା ସମ୍ରାଟ ମୋ ବିଶ୍ୱ ପରିବର୍ତ୍ତକ ଆତ୍ମା। ମୋର ଦିବ୍ୟ ତେଜରେ ବହୁତ ଦୂରକୁ ଚାଲି ଯାଉଥିବା ମାୟା, ମାୟାଜିତ ଆତ୍ମା। ମୋ ପ୍ରଭୁ ପିତାଙ୍କର ସର୍ବଶକ୍ତିମାନ ପରମେଶ୍ୱରଙ୍କର ଅତି ପ୍ରିୟ ସନ୍ତାନ, ପରମପିତା ପରମାତ୍ମାଙ୍କର ସମସ୍ତ ସମ୍ପତ୍ତିର ଅଧିକାରୀ, ମୋ ହୃଦୟ ସିଂହାସନ ଅଧିକାରୀ ଆତ୍ମା। ପିତା ମୋର ସାଗର ଅଟନ୍ତି, ଆନନ୍ଦର ସାଗର, ଜ୍ଞାନର ସାଗର, ଶାନ୍ତିର ସାଗର, ପ୍ରେମର ସାଗର, ସୁଖର ସାଗର, ପବିତ୍ରତାର ସାଗର, ଶକ୍ତିର ସାଗର। ମୁଁ ତାଙ୍କର ସନ୍ତାନ, ମାଷ୍ଟର ଜ୍ଞାନର ସାଗର, ମାଷ୍ଟର ଆନନ୍ଦର ସାଗର, ମାଷ୍ଟର ଶାନ୍ତିର ସାଗର, ମାଷ୍ଟର ପ୍ରେମର ସାଗର, ମାଷ୍ଟର ସୁଖର ସାଗର, ମାଷ୍ଟର ପବିତ୍ରତାର ସାଗର, ମାଷ୍ଟର ଶକ୍ତିର ସାଗର। ସର୍ବସମ୍ପତ୍ତିର ଅଧିକାରୀ ମୁଁ ଅତି ପ୍ରିୟ ଆତ୍ମା ପରମାତ୍ମାଙ୍କର। ଏହି ସ୍ମୃତିରେ ମୁଁ ମୋର କପାଳରେ ଆଉ ଏକ ଚନ୍ଦନର ଟିପା ଲଗାଉଛି। ପରମାତ୍ମାଙ୍କର ସନ୍ତାନ ରୂପେ ସର୍ବସମ୍ପତ୍ତିର ଅଧିକାରୀ ଆତ୍ମା, ମୋ ଭାଗ୍ୟଶାଳୀ ଆତ୍ମାର ପ୍ରତୀକ ଏହି ଦ୍ୱିତୀୟ ଚନ୍ଦନ ଟୀକା।
ମୁଁ କେତେ ଭାଗ୍ୟବାନ ଆତ୍ମା, ସୌଭାଗ୍ୟଶାଳୀ ଆତ୍ମା, ଯାହାଙ୍କୁ ସମଗ୍ର ଜଗତ ଏଣେ ତେଣେ ଖୋଜୁଛି, ସେ ମୋତେ ନିଜ କୋଳକୁ ନେଇଯାଇଛନ୍ତି, ନିଜ ଆଲିଙ୍ଗନ ମଧ୍ୟରେ ମୋତେ ସମାହିତ କରି ନେଇଛନ୍ତି, ମୋତେ ତାଙ୍କର ପ୍ରିୟତମା ହେବାର ସୌଭାଗ୍ୟ ଦେଇଛନ୍ତି। ହେ ଦେବ ଦେବ ମହାଦେବ, ଦେବତାମାନଙ୍କର ବି ଈଶ୍ୱର ଦେବେଶ୍ୱର, ହେ ପରମେଶ୍ୱର, ହେ ପ୍ରେମର ମହାସାଗର, ଆପଣ କେତେ ଦୟାର ସାଗର ଅଟନ୍ତି। ବଣ ମଲ୍ଲି ଭଳି ଝଡ଼ିବାକୁ ଯାଉଥିବା ଫୁଲଟିକୁ ଆପଣ ଆପଣଙ୍କ ମଥାରେ ଲଗାଇ ଦେଇଛନ୍ତି, ହୃଦୟରେ ବସାଇ ଦେଇଛନ୍ତି। ମୋତେ ସଧବା କରିଦେଇଛନ୍ତି, ମୋର ହାତ ଧରିଛନ୍ତି, ସ୍ୱାମୀ ରୂପରେ ସବୁକିଛି ସୁରକ୍ଷା ଏବଂ ପ୍ରେମ ଦେଉଛନ୍ତି। ମୋ ପାର୍ବତୀଟିଏ, ଆପଣ ମୋର ସୁହାଗ ସିନ୍ଦୁର ଅଟନ୍ତି। ଆପଣ ମୋର ସଂସାର ଅଟନ୍ତି, ମୋ ପ୍ରାଣର ସ୍ପନ୍ଦନ ଅଟନ୍ତି। ଅପରିମିତ ସ୍ନେହ ପ୍ରେମ ଦେଉଥିବା ମୋର ସାଜନ ଅଟନ୍ତି। ମୁଁ କେତେ ସୁରକ୍ଷିତ, କେତେ ଆନନ୍ଦିତ, ଜୀବନଟା ମୋର ପୁଷ୍ପମୟ ହୋଇଯାଇଛି ଆପଣଙ୍କୁ ସ୍ୱାମୀ ରୂପେ ପାଇଲା ପରେ। ସବୁକିଛି ଚିନ୍ତା ଅଦୃଶ୍ୟ ହେଇଯାଇଛି ଆପଣଙ୍କ ସାନ୍ନିଧ୍ୟରେ। ଏହି ତୃତୀୟ ଚନ୍ଦନ ଟିପା ଲଗାଉଛି ମୋ କପାଳରେ, ଆପଣଙ୍କ ପାଇଁ ସିନ୍ଦୁର ବାବା। ଏ ସଙ୍ଗମ ଯୁଗ ସତରେ କେତେ ଅମୃତମୟ, କେତେ ଚମତ୍କାର, କେତେ ଆନନ୍ଦମୟ ଦୁନିଆ ପୁରୁଷୋତ୍ତମ ଯୁଗ। ଏହି ସଙ୍ଗମ ଯୁଗରେ ମୁଁ ତିନୋଟି ବିନ୍ଦୁର ନିରନ୍ତର ଧାରଣା କରୁଛି।
ପ୍ରଥମ ଟୀକାଟିଏ ଲଗାଇଛି, ମୁଁ ପବିତ୍ର ଆତ୍ମା। ଦ୍ୱିତୀୟ ଟୀକାଟି ଲଗାଇଛି, ମୁଁ ପରମାତ୍ମାଙ୍କର ସର୍ବ ସମ୍ପତ୍ତିର ଅଧିକାରୀ ସନ୍ତାନ, ଭାଗ୍ୟବାନ। ଆଉ ଏଇ ତୃତୀୟ ଟୀକାଟି ମୋର ସୁହାଗ ସିନ୍ଦୁର ଅଟେ। ମୁଁ ସୌଭାଗ୍ୟଶାଳୀ, ଦେବ ଦେବ ମହାଦେବଙ୍କର ପ୍ରିୟତମା ହୋଇଯାଇଛି। ଏହି ସମଗ୍ର ସଙ୍ଗମ ଯୁଗରେ ଏହି ତିନୋଟି ବିନ୍ଦୁ, ଏହି ତିନୋଟି ତିଲକ, ଏହି ତିନୋଟି ଟୀକା ଅବିନାଶୀ ଅଟେ। ନିରନ୍ତର ମୋର ହୃଦୟରେ ମୁଁ ଧାରଣ କରିଛି। ମୋତେ ଦେଖି, ମୋର ଲଲାଟରେ ଏହି ତିନୋଟି ଟୀକାକୁ ଦେଖି ମାୟା ବହୁତ ଦୂରରୁ ଲେଉଟାଣି ବାଟ ନେଇଯାଇଛି। ମୋର ଦିବ୍ୟ ତେଜମୟ ଆଭାମଣ୍ଡଳରେ ଯେଉଁଠି ଆତ୍ମିକ ପ୍ରକମ୍ପନ ରହିଛି, ଯେଉଁଠି ସର୍ବସମ୍ପତ୍ତିର ଅଧିକାରୀ ଭାଗ୍ୟବାନ ପ୍ରକମ୍ପନ ରହିଛି, ଯେଉଁଠି ପ୍ରିୟତମାର ସୁହାଗ ସିନ୍ଦୁରର ପ୍ରକମ୍ପନ ରହିଛି, ସେହି ଆଭାମଣ୍ଡଳକୁ ମାୟା ସ୍ପର୍ଶ ବି କରିପାରୁନାହିଁ। ମାୟା ଏବେ ବହୁତ ଦୂରରେ ଅଦୃଶ୍ୟ। ବାପଦାଦାଙ୍କର ବରଦାନ ମୋ ଉପରେ ବର୍ଷା ହେଉଛି। ମଧୁର ମଧୁର ସନ୍ତାନ, ଅବିନାଶୀ ସୁହାଗ ଏବଂ ଭାଗ୍ୟର ତିଲକଧାରୀ ତଥା ଭବିଷ୍ୟତର ରାଜ୍ୟ ତିଲକଧାରୀ ଭବ। ମୁଁ ସ୍ପଷ୍ଟ ଦେଖିପାରୁଛି ମୋର ଭବିଷ୍ୟତ ଏକ ଅତି ସୁନ୍ଦର ଦୁନିଆ, ପବିତ୍ରତାର ସ୍ୱର୍ଗ। ପ୍ରତି ଜନ୍ମରେ ମୋର ରାଜ୍ୟ ତିଲକର ଅଭିଷେକ ଉତ୍ସବ ହେଉଛି। ଏବଂ ରାଜ ପରିବାର ସହିତ ସମସ୍ତ ସଦସ୍ୟମାନଙ୍କ ସହିତ ତିଲକ ଦିବସରେ ମୁଁ ଉପସ୍ଥିତ। ମୋ ରାଜ୍ୟ ଅଧିକାରୀ ଆତ୍ମା। ଓମ୍ ଶାନ୍ତି।